ଭଞ୍ଜନଗର ସହରରେ କିମ୍ସର ଭୂମିପୂଜନ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଫୁଲବାଣୀ ରୋଡ଼ରେ ଥିବା ଆରଟିଓ କାର୍ଯ୍ୟାଳୟ ପାଖରେ ଆଜି ଅର୍ଥାତ୍ ମାର୍ଚ୍ଚ ମାସ 11 ତାରିଖ 2024 ସୋମବାର ଦିନ ଅତ୍ୟାଧୁନିକ ହସ୍ପିଟାଲ କିମ୍ସର ଭୂମିପୂଜନ କାର୍ଯ୍ୟକ୍ରମ ସହ କିସ୍ ପକ୍ଷରୁ କମ୍ୟୁନିଟି ଗୃହର ମଧ୍ୟ ଶୁଭ ଦିଆଯାଇଅଛି। ଏହା ସହିତ ଭଞ୍ଜନଗର ସହରର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଅଛି। ଆଜି ଭଞ୍ଜନଗର ସହରରେ ହୋଇଥିବା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ ଉତ୍ସବରେ ଓଡ଼ିଶା ରାଜ୍ୟ ଅର୍ଥମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବିକ୍ରମ କିଶୋର ଆରୁଖ ଓ କନ୍ଧମାଳ ସାଂସଦ ତଥା କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଯୋଗଦାନ କରିଥିଲେ। ପ୍ରଥମେ ଭଞ୍ଜନଗର ନୂତନ କୋର୍ଟ ନିର୍ମାଣ ହେଉଥିବା ବ୍ଲକ ଛକ ନିକଟରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ବିରାଟ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ତାପରେ ଭଞ୍ଜନଗର ସହର ବହୁ ପୁରାତନ ଡହ ଜଳ ଭଣ୍ଡାରର 19 କିଲୋମିଟର ରାସ୍ତାକୁ 35 କୋଟି ଟଙ୍କା ବିନିମୟରେ ପ୍ରଶସ୍ତିକରଣ ପାଇଁ ଶୁଭ ଦିଆଯାଇଥିଲା ଓ ବଡ଼କୋଦଣ୍ଡା ଓ ଆଖପାଖ ଗ୍ରାମର ଜନସାଧାରଣଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ବଣ୍ଟନ କରାଯାଇଥିଲା। ଶେଷରେ ଭଞ୍ଜନଗର ସହର ପାଇଁ ଗର୍ବ ଓ ଗୌରବର ବିଷୟ 100 ଶଯ୍ୟା ବିଶିଷ୍ଟ କିମ୍ସ ହସ୍ପିଟାଲର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଏକ ବିରାଟ ସାଧାରଣ ସଭା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସଭା କାର୍ଯ୍ୟରେ ଓଡ଼ିଶା ରାଜ୍ୟ ଅର୍ଥମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ତତ୍ସମେତ ଏଥିରେ ଭଞ୍ଜନଗର ସାଂସଦ ପ୍ରତିନିଧି ଶ୍ରୀ ଦିବାକର ନାୟକ, ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତିନିଧି ଶ୍ରୀ ବିପ୍ରଚରଣ ବାରିକ, ଭଞ୍ଜନଗର ସହରର ପ୍ରତିନିଧି ଶ୍ରୀ ପଞ୍ଚାନନ ପାଳ, ନଗରପାଳ ଶ୍ରୀ ଗୋପବନ୍ଧୁ ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ଦୁଇ ଜଣ ଶ୍ରୀମତୀ ଭାଗ୍ୟଲତା ସେଠୀ ଓ ଶ୍ରୀମତୀ ଶୈଳବାଳା ବିଷୋୟୀ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ରଞ୍ଜିତ କୁମାର ପାତ୍ର ମଞ୍ଚାସୀନ ଥିଲେ। ସମଗ୍ର ମଞ୍ଚକୁ ସଂଯୋଜନା କରିଥିଲେ ସମାଜସେବୀ ଶ୍ରୀ ଶୂଳପାଣି ଶତପଥୀ। ଆୟୋଜିତ ଏହି ଭୂମିପୂଜନ କାର୍ଯ୍ୟକ୍ରମରେ ମାନ୍ୟବର କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓଡ଼ିଶା ରାଜ୍ୟ ଅର୍ଥମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନେକ ପ୍ରଶଂସା କରିବା ସହିତ ଭଞ୍ଜନଗର ସହରର ଅନେକ ଉନ୍ନତି ସମ୍ଭବ ହୋଇପାରିଛି ବୋଲି ବକ୍ତବ୍ୟ ରଖିଥିଲେ। କାରଣ ଏସବୁ ସମ୍ଭବ ହୋଇପାରିଛି ବାରମ୍ବାର ସପ୍ତମ ଥର ପାଇଁ ବିଜୟ ଲାଭ କରିବାକୁ ଯାଉଥିବା ସ୍ଥାନୀୟ ବିଜୁ ଜନତା ଦଳ ପ୍ରତିନିଧି ବା ବିଧାୟକଙ୍କ ଯୋଗୁଁ ଓ ଏଥିରେ ଖୁସି ଥିବା ଓଡ଼ିଶା ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ପ୍ରାୟ 100 କୋଟି ଟଙ୍କା ବିନିମୟରେ 100 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଯନ୍ତ୍ରପାତି ଓ ବିଭିନ୍ନ ସୁବିଧା ସୁଯୋଗ ଥିବା କିମ୍ସ ମେଡ଼ିକାଲ ଏକ ବର୍ଷ ମଧ୍ୟ ନିର୍ମାଣ ହୋଇ ଜନସାଧାରଣଙ୍କ ଏଥିରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ପାଇବେ ବୋଲି କିମ୍ସ ପ୍ରତିଷ୍ଠାତା ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଆଗରୁ ମଧ୍ୟ ଅଚ୍ୟୁତ ସାମନ୍ତଙ୍କ ତତ୍ତ୍ୱାବଧାନରେ ଭଞ୍ଜନଗରରୁ ତଥା ଓଡ଼ିଶାରୁ ଅନେକ ଯୁବକ ଯୁବତୀ ଭୁବନେଶ୍ୱର ଯାଇ ନିଯୁକ୍ତି ପାଇଛନ୍ତି। ସେପରି ଭଞ୍ଜନଗର 600 ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି ଏବଂ ନିଯୁକ୍ତି ପାଇଥିବା ସେହି ନିଯୁକ୍ତି ପତ୍ରକୁ ଆଜି ଏହି ସଭାରେ ବଣ୍ଟନ କରାଯାଇଥିଲା। ସମଗ୍ର ଓଡ଼ିଶା ରାଜ୍ୟରେ ହେବାକୁ ଥିବା 20 ଗୋଟି କିମ୍ସ ହସ୍ପିଟାଲ ମଧ୍ୟରୁ ଭଞ୍ଜନଗର କିମ୍ସ ଅନ୍ୟତମ ଅଟେ, ଯେହେତୁ ଏହାର ପ୍ରତିଷ୍ଠାତା ଏଠାକାର ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ସାଂସଦ ଅଚ୍ୟୁତାନନ୍ଦ ସାମନ୍ତ ଅଟନ୍ତି। ଭଞ୍ଜନଗର ବ୍ଲକ ଛକ ନିକଟରେ ଗାନ୍ଧୀ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଉଛି। ଏଥିରେ ମାନ୍ୟବର ସ୍ଥାନୀୟ ବିଧାୟକ ଓ କନ୍ଧମାଳ ସାଂସଦ ଅଚ୍ୟୁତାନନ୍ଦ।
ହେବାକୁ ଚନ୍ଦନ। ଭାଗେନି ଦେବଦାସୀ। ନିଦା ପଥର ହେ ନିଦକେ ଶୋଇଲା 60 ପଉଟି।
କିଟ୍ସ ସହଯୋଗରେ ଏବଂ ଆମର ମାନର ଅଚ୍ୟୁତ ସାମନ୍ତଙ୍କ ସହାୟତାରେ ନିର୍ମାଣ ହେବାକୁ ଯାଉଥିବା ବିଶିଷ୍ଟ ଡାକ୍ତରଖାନାର ଭୂମି ପୂଜନ ଉତ୍ସବ ଓ କିସ୍ ଦ୍ୱାରା ଏ ଅଞ୍ଚଳର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଇଏ କରିବା ପାଇଁ ଏକ ହଲ୍, ଯାହାକୁ କି କଲ୍ୟାଣ ମଣ୍ଡପ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ ମଧ୍ୟ ଏଠି ନିର୍ମାଣ କରାଯିବ ଆପଣମାନଙ୍କ ସେବା ପାଇଁ। ତାର ଆଜି ଭୂମି ପୂଜନ ହେଇଛି। ଏ ଉତ୍ସବରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମହୋଦୟ, ମଞ୍ଚାସୀନ ଅଛନ୍ତି ସାଂସଦ ବୁଦ୍ଧିଜୀବୀ ମାନେ, ମୋର ଗୁରୁଜନ ମାନେ, ଯୁବକ ବନ୍ଧୁ ମାନେ, ଜନପ୍ରତିନିଧି ମାନେ, ମା ଭଉଣୀ ମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଦିନଟି ପ୍ରକୃତ ପକ୍ଷେ ଆମର ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ ହୋଇ ପରବର୍ତ୍ତୀ ସମୟରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିର ଉନ୍ମୋଚନ ହେଇଛି ବ୍ଲକ ଛକରେ। ତାପରେ ଭଞ୍ଜନଗର ଠାରୁ ଡହ ଭାୟା ବଡ଼କୋଦଣ୍ଡା ରାସ୍ତା 19 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ 35 କୋଟି ଟଙ୍କାରେ ଉନ୍ନତିକରଣ କାର୍ଯ୍ୟର ଶୁଭ ପ୍ରଦାନ କରାହେଇଛି। ତା ପରବର୍ତ୍ତୀ ସମୟରେ ଆସିଛୁ, ଏ ଅଞ୍ଚଳର ବହୁ ଦିନର ଦାବି ଥିଲା ଏଠି ଏକ ଉନ୍ନତ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗଢ଼ିବା ପାଇଁ। ମୁଁ ଦୃଷ୍ଟି ଆକର୍ଷଣ କରିଥିଲି ମାନ୍ୟବର ସାଂସଦଙ୍କର କୋଭିଡ ଟାଇମରେ। ସେ ବିଭିନ୍ନ କୋଭିଡ ଟାଇମରେ ଆପଣମାନେ ଜାଣନ୍ତି, ସାରା ଓଡ଼ିଶାର ବିଭିନ୍ନ କୋଣେ ଅନୁକୋଣେ ସେବା ଯୋଗାଇବେ ନାହିଁ, କିମ୍ସ ହସ୍ପିଟାଲ ବାଲା ଆଗେଇ ଆସିବେ ସେଇଠି ଯୋଗେଇବା ପାଇଁ। ସେ କନ୍ଧମାଳ ହଉ, ସେ ବଲାଙ୍ଗୀର ହଉ, ସେ ବାରିପଦା ହଉ, ସରି ମୟୂରଭଞ୍ଜ ହଉ, ଯୋଉଠି କେହି ସହଯୋଗ କରିବା ପାଇଁ ଡରିବେ, କିମ୍ସ ଦାୟିତ୍ୱ ନୁହେଁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ। ଏବଂ ଆମର ଏଠି ମଧ୍ୟ ଭଞ୍ଜନଗରରେ ଗୋଟେ କୋଭିଡ ସେଣ୍ଟର ଖୋଲିବା ପାଇଁ ଭଞ୍ଜନଗର କଲେଜର ଯୋଉ ଲେଡିଜ ହଷ୍ଟେଲ ନୂଆ ବିଲ୍ଡିଂ ତିଆରି ହେଇଛି, ସେଠି ନେଇକି ଦେଖିବା ପାଇଁ। ଏବଂ ସେଇଠି ସେ ମନସ୍ଥ କରିଥିଲେ ଭଞ୍ଜନଗରରେ ଏକ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ପ୍ରତିଷ୍ଠା କରିବି। ସାରା ଓଡ଼ିଶାରେ ଆଜି 20ରୁ ଉର୍ଦ୍ଧ୍ୱ ଡାକ୍ତରଖାନା ସେ ପ୍ରତିଷ୍ଠା କରିଛନ୍ତି, ମେଡିକାଲ କଲେଜ ପ୍ରତିଷ୍ଠା କରିଛନ୍ତି ଏବଂ ତା ଭିତରୁ ଆଜିର ଅନୁଷ୍ଠାନ ହେଉଛି ଅନ୍ୟତମ। ଆମ ଅଞ୍ଚଳବାସୀକୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏବଂ ଉନ୍ନତ
ଖରାରେ ସମସ୍ତେ ବ୍ୟଗ୍ର ହେଉଥିବେ ମଧ୍ୟାହ୍ନ ଭୋଜନ କରିବା ପାଇଁ। ଯାହା ହଉ, ଆଜି ଯାହା ମାନନୀୟ ମନ୍ତ୍ରୀ ମହୋଦୟ କହିଲେ, ଏକ ଭଲ ଦିନ ମୋ ପାଇଁ ମଧ୍ୟ। ମାନ୍ୟବର ମନ୍ତ୍ରୀ ମହୋଦୟ ବହୁତ ପ୍ରକାର ପ୍ରୋଗ୍ରାମ ରଖିଥିଲେ ଆଜି ଉଦ୍ଘାଟନ କରିବା ପାଇଁ। ଆଜି ସବୁ କରିକି ଆମେ ଏଠି ପହଞ୍ଚିଲୁ। ଆଜି ଏଠାରେ ଯେଉଁ ଏକ ସୁନ୍ଦର କାର୍ଯ୍ୟକ୍ରମର ଭୂମି ପୂଜନ, ସେଥିରେ ଆପଣମାନଙ୍କର ଅତି ପ୍ରିୟ ମାନ୍ୟବର ବିଧାୟକ ତଥା ଓଡ଼ିଶା ସରକାରଙ୍କର ମାନ୍ୟବର ବରିଷ୍ଠ ମନ୍ତ୍ରୀ, ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ମହୋଦୟ ମୁଖ୍ୟ ଅତିଥି ହିସାବରେ ଉପସ୍ଥିତ ଅଛନ୍ତି ଏବଂ ମଞ୍ଚାସୀନ ହେଇଛନ୍ତି ଆମର ନଗରପାଳ, ଜିଲ୍ଲା ପରିଷଦ ସଦସ୍ୟ, ଅନ୍ୟାନ୍ୟ ସମସ୍ତାସୀନ ସମ୍ମାନସ୍ପଦ ଅତିଥିମାନେ, ମୋ ସମ୍ମୁଖରେ ବସିଥିବା ଆମର ସମସ୍ତ ସମ୍ମାନସ୍ପଦ ବରିଷ୍ଠ ବ୍ୟକ୍ତିମାନେ, ଜନସାଧାରଣ, ମାନନୀୟ ମା ଭଉଣୀମାନେ ଏବଂ ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନେ, ଯାହା ହଉ ଆଜି ଆମେ ଏଠାରେ ସମସ୍ତେ ଏକାଠି ହେଇଛେ, ବହୁତ ଖୁସିର କଥା। ମନ୍ତ୍ରୀ ବିକ୍ରମ ଆରୁଖ ମହୋଦୟ ଆପଣମାନଙ୍କୁ ସଂକ୍ଷେପରେ ବହୁତ କିଛି କହିଛନ୍ତି। ଆପଣମାନେ ସମସ୍ତେ ବହୁତ ଖୁସି ହେଉଥିବେ ସଦାବେଳେ ଯେ ଆପଣମାନେ ଗୋଟେ ଏପରି ଜଣେ ବ୍ୟକ୍ତିକୁ ପାଇଛନ୍ତି, ଯାକୁ ଆପଣମାନେ ବିଧାୟକ ହିସାବରେ ପଠଉଛନ୍ତି କୋଉଠିକି? ଓଡ଼ିଶା ସରକାରକୁ, ଭୁବନେଶ୍ୱରକୁ। ଓଡ଼ିଶା ସରକାର ଆପଣଙ୍କ ସ୍ନେହ ଶ୍ରଦ୍ଧାକୁ ପ୍ରତିଦାନରେ ପ୍ରତ୍ୟେକ ଥର ତାଙ୍କୁ ବାର ବାର ଭଲ ଭଲ ମନ୍ତ୍ରୀ ପଦ ଦେଇକରି ସମ୍ମାନିତ କରୁଛନ୍ତି। ଆଜି ଆପଣଙ୍କ ଅଞ୍ଚଳର ବହୁତ କିଛି ଉନ୍ନତି ହେଇପାରିଛି। ବହୁତ ଭଞ୍ଜନଗର ଏକ ବହୁତ ଉନ୍ନତ ଜାଗା, ବହୁତ ଉନ୍ନତ ସ୍ଥାନ ହେଇପାରିଛି କେବଳ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଆପଣଙ୍କର ଦକ୍ଷ ବିଧାୟକ ବା ଦକ୍ଷ ମନ୍ତ୍ରୀଙ୍କର ସେ ସବୁ ଜିନିଷ ଓଡ଼ିଶା ସରକାରଙ୍କ ପାଖରୁ ଆଣିକିରି କରିପାରିଛନ୍ତି। ସେ 1600 କୋଟି ଟଙ୍କାର ପାନୀୟ ଜଳ ପ୍ରୋଗ୍ରାମ ହଉ କିମ୍ବା ରାସ୍ତାଘାଟ, ଗମନାଗମନ, ବିଏସ୍କେୱାଇ, ଲକ୍ଷ୍ମୀ, ଯେକୌଣସି ଯୋଜନା ଏତେ ସୁନ୍ଦର।
ଅସିତ କୁମାର ପ୍ରଧାନ। ସୁନୀଲ କୁମାର ନାୟକ।
ଭଞ୍ଜନଗରରେ ବହୁତ ପ୍ରକାର କାର୍ଯ୍ୟକ୍ରମ ଆମେ ଏଠି କଲୁ। ପ୍ରଥମେ ତ ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ ତଥା ଏ ଅଞ୍ଚଳର ମାନ୍ୟବର ବିଧାୟକ ବିକ୍ରମ ଆରୁଖ ମହୋଦୟ ମହାତ୍ମା ଗାନ୍ଧୀଙ୍କ ବିରାଟ ଷ୍ଟାଚ୍ୟୁ ଉଦ୍ଘାଟନ, ଭଞ୍ଜନଗର ଦହ 19 କିଲୋମିଟର ରାସ୍ତା 35 କୋଟି ଟଙ୍କା ବ୍ୟୟରେ ତାର ଯେଉଁ ପ୍ରଶସ୍ତିକରଣ ହେଉଛି ତାକୁ ଆରମ୍ଭ କରାହେଲା। ତାପରେ ଆମେ ଆସିକିରି ଏଠି ଭଞ୍ଜନଗରରେ ଆମର କିଟ୍ କିମ୍ସ ତରଫରୁ 100 ଶଯ୍ୟା ବିଶିଷ୍ଟ ଏକ ସୁପର ସ୍ପେଶାଲିଟି ହସ୍ପିଟାଲର ଭୂମି ପୂଜନ କଲେ। ଭିତରେ କାର୍ଯ୍ୟକ୍ରମ ହେବ ଏବଂ ସେଥିରେ ସବୁ ପ୍ରକାର ଡାକ୍ତରୀ ସୁବିଧା ରହିବ, ଲୋକମାନେ ଏଠି ବହୁତ ସୁବିଧା ପାଇବେ। ଏବଂ ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଏସ୍କେୱାଇ ନବୀନ କାର୍ଡ଼ ଆମେ ବିଭିନ୍ନ ଜାଗାରେ ବଣ୍ଟନ କଲୁ ଏବଂ ଭଞ୍ଜନଗରରେ ମଧ୍ୟ ଶହ ଶହ ସଂଖ୍ୟାରେ ଆଜି ଲୋକମାନଙ୍କୁ ଏଠି ମାନ୍ୟବର ମନ୍ତ୍ରୀଙ୍କର ହାତରେ ଏବଂ ମୁଁ ନିଜେ ମଧ୍ୟ ଉପସ୍ଥିତ ଥାଇକିରି ବିଏସ୍କେୱାଇ ନବୀନ କାର୍ଡ଼ ସମସ୍ତଙ୍କୁ ବଣ୍ଟନ କଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ବିଭିନ୍ନ ପ୍ରକାର ୱେରେ, ତାର ସବୁ ବିଷୟ ମଧ୍ୟ ଲୋକଙ୍କ ସହିତ ଆମେ ଆଲୋଚନା କଲୁ। ସମସ୍ତ ଲୋକମାନେ ଭଞ୍ଜନଗର ଅତ୍ୟନ୍ତ ଖୁସି ଅଛନ୍ତି ବିଧାୟକଙ୍କ ଉପରେ, ଅର୍ଥମନ୍ତ୍ରୀଙ୍କ ଉପରେ, କାରଣ ଏ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ଶୀର୍ଷରେ ପହଞ୍ଚିଛି। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଭଞ୍ଜନଗରରେ ଆହୁରି ବହୁତ ପରିମାଣର ବିକାଶମୂଳକ କାର୍ଯ୍ୟ ବିକ୍ରମ ଆରୁଖଙ୍କ ଲିଡରସିପ୍ରେ ହେବ ଏବଂ ଲୋକମାନେ ତାର ଉପକାର ପାଇବେ।